ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଅକ୍ଟୋବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଅକ୍ଟୋବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ, କିନ୍ତୁ କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଆନନ୍ଦଦାୟକ ରହିବ। ଶିକ୍ଷା ଦୃଷ୍ଟିରୁ ମଧ୍ୟ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ଅବସର ମିଳିବ, କିନ୍ତୁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବା ଉଚିତ। କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର ଦୃଷ୍ଟିରୁ ମାସଟି ଖୁସି ପ୍ରଦାନ କରିବ। ବ୍ୟବସାୟ, ସ୍ୱରୋଜଗାର ତଥା ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ପରିଶ୍ରମ ତଥା ଅନୁଭବ ସଫଳତାର ନୂଆ ମାର୍ଗ ଖୋଲିବ ଏବଂ ଆପଣ କର୍ମକ୍ଷେତ୍ରରେ ଦୂରଦର୍ଶିତାର ପରିଚୟ ଦେବେ, ଯାହାଫଳରେ ପ୍ରଦର୍ଶନରେ ସୁଧାର ଆସିବ, ଲାଭର ଅବସର ମିଳିବ ଏବଂ ଆପଣ ପ୍ରଶଂସା ପାଇବେ। ଚାକିରିରେ ପଦୋନ୍ନତିର ମଧ୍ୟ ପ୍ରବଳ ଯୋଗ ରହିଛି, କିନ୍ତୁ ଆପଣଙ୍କୁ ସରକାରୀ କୋର୍ଟ କଚେରୀ ଓ ମାଲିମକଦ୍ଦମାରୁ ଦୂରେଇ ରହିବା ଉଚିତ। ସେହିପରି ଆର୍ଥିକ ଦୃଷ୍ଟିରୁ ମଧ୍ୟ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। ମାସର ପ୍ରାରମ୍ଭ ସମୟରେ ଆୟର ମାର୍ଗ ପ୍ରଶସ୍ତ ହେବ, କିନ୍ତୁ ଆଶାତୀତ ପରିଣାମ ପାଇବାରେ ଅବରୋଧ ଉତ୍ପନ୍ନ ହେବ। ମାସର ଦ୍ୱିତୀୟାର୍ଦ୍ଧ ସମୟ ଅପେକ୍ଷାକୃତ ଅନୁକୂଳ ରହିବ। ବ୍ୟବସାୟ ଓ କାରବାରରେ ଲାଭର ବୃଦ୍ଧି ହେବ, କିନ୍ତୁ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଆମଦାନୀରେ ବୃଦ୍ଧି ହେବା ସହିତ ବିଳାସିତା ପ୍ରବୃତ୍ତି ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଧନହାନିର ଆଶଙ୍କା ରହିଛି। ସେହିପରି ପ୍ରେମ ଜୀବନରେ ମଧ୍ୟ ଉଚ୍ଚ ନୀଚର ପ୍ରଭାବ ରହିବ। ପଞ୍ଚମ ଭାବର ସ୍ୱାମୀ ସୂର୍ଯ୍ୟ ଷଷ୍ଠ ଭାବକୁ ଗୋଚର କରିବେ ଏବଂ ମଙ୍ଗଳ ମଧ୍ୟ ଷଷ୍ଠ ଭାବରେ ବିରାଜିତ ଅଛନ୍ତି ତଥା ସୂର୍ଯ୍ୟ ଓ ମଙ୍ଗଳଙ୍କ ଯୁତି କାରଣରୁ ଆପଣଙ୍କ ସ୍ୱଭାବରେ ଆକ୍ରମକତାର ପ୍ରଭାବ ରହିବ, ଯାହାଫଳରେ ପ୍ରେମୀଙ୍କ ସହିତ କୌଣସି କଥାକୁ ନେଇ ମନମାଳିନ୍ୟ ତଥା ବୁଝାମଣାର ଅଭାବ ଦେଖାଦେବ ଏବଂ ସମ୍ପର୍କରେ ଦୂରତା ଅନୁଭବ କରିବେ। କିନ୍ତୁ 17 ଅକ୍ଟୋବରକୁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ତଥା ପତି ପତ୍ନୀଙ୍କ ମଧ୍ୟରେ ଆକର୍ଷଣ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହଯୋଗରୁ ଅଟକିଥିବା କାର୍ଯ୍ୟରେ ଗତି ଆସିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ଆନନ୍ଦଦାୟକ ରହିବ। ଗୃହ ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ପରିଜନଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବାର ଅବସର ପାଇବେ। ବୃହସ୍ପତି ଓ ଶନିଙ୍କ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାବରେ ରହୁଛି, ଯାହାଫଳରେ ପାରିବାରିକ ସୁଖରେ ବୃଦ୍ଧି ହେବ ଏବଂ ଆପଣ ସାମାଜିକ ଓ ପାରିବାରିକ ଦାୟିତ୍ୱକୁ ଉତ୍ତମ ଭାବରେ ନିର୍ବାହନ କରିବେ। ବନ୍ଧୁମିତ୍ରଙ୍କ ପକ୍ଷରୁ ସହଯୋଗ ମିଳିବ ତଥା ଆପଣ ସମସ୍ତଙ୍କ ସହିତ ସାମଞ୍ଜସ୍ୟ ସ୍ଥାପିତ କରିବାରେ ସକ୍ଷମ ହେବେ। ପିତାଙ୍କ ସହଯୋଗରୁ ଧନ ଲାଭର ସମ୍ଭାବନା ରହିଛି, କିନ୍ତୁ ମାସର ପୂର୍ବାର୍ଦ୍ଧରେ ସନ୍ତାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମାସଟି ସାମାନ୍ୟ ରହିବ। ସୂର୍ଯ୍ୟ ଓ ମଙ୍ଗଳଙ୍କ ଷଷ୍ଠ ଭାବରେ ଯୁତି କିଛି ଶାରୀରିକ ସମସ୍ୟା ଉତ୍ପନ୍ନ କରିବ। ଜ୍ୱର, ମୁଣ୍ଡବିନ୍ଧା, ରକ୍ତଚାପ ତଥା ରକ୍ତ ବିକାର ଆଦି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଅକ୍ଟୋବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।